ଭିତରକୁ ପଶି ଆସିଛି ବିରାଟ କୁମ୍ଭୀର। କୁମ୍ଭୀରକୁ ଦେଖି ଛାନିଆ ହୋଇ ଯିଏ ଯୁଆଡ଼େ ପାରୁଛନ୍ତି ଦୌଡ଼ୁଛନ୍ତି। ନରମାଂସ ଅନଶନରେ ଗାଁ ଦାଣ୍ଡରେ ବୁଲୁଛି କୁମ୍ଭୀର। ଗାଁ ଭିତରକୁ ପଶି ଆସିଛି ବଡ଼ କୁମ୍ଭୀର। ନରମାଂସ ଅନଶନରେ ନଦୀ ଛାଡ଼ି ଗାଁ ଦାଣ୍ଡକୁ ଚାଲି ଆସିଛି ଏହି କୁମ୍ଭୀର। କୁମ୍ଭୀର ଦେଖି ଶୁଖିଲାଣି ଗ୍ରାମବାସୀଙ୍କ ଛାତିର ହଲକ। କୁହାଯାଉଛି କି ଏହି କୁମ୍ଭୀର ବର୍ଷା ପାଣିରେ ନଦୀରୁ ଭାସି ଆସିଛି ଆଉ ମଣିଷଙ୍କୁ ସାମ୍ନାରେ ପାଇଲେ ଝୁଣି ପକାଇବ। ରାଜନଗର ବ୍ଲକ ବ୍ରାହ୍ମଣ ସାହି ପଞ୍ଚାୟତର ଗଜରାଜପୁର ଗାଁ ଦାଣ୍ଡରେ ବୁଲୁଛି ଏହି ବିଶାଳକାୟ କୁମ୍ଭୀର। ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ନଦୀ ନାଳ ଯୁଆଡ଼େ ଦେଖିବ ମାଳ ମାଳ କୁମ୍ଭୀର ଦେଖାଯାଉଛନ୍ତି। ସେଥିପାଇଁ ଲୋକେ ଏଭଳି ବର୍ଷାରେ କୁମ୍ଭୀର ଆତଙ୍କରୁ ବଞ୍ଚିବା ପାଇଁ ନଦୀକୁ ଆଉ ଯାଉନାହାନ୍ତି। କିନ୍ତୁ କୁମ୍ଭୀର ଏବେ ନରମାଂସ ଅନଶନରେ ନଦୀ ଛାଡ଼ି ଗାଁ ମୁହାଁ ହୋଇଛି। ଆଜି ସକାଳେ କୁମ୍ଭୀର ଗଜରାଜପୁର ଗାଁ ପାଖ କେନାଲରୁ ଗାଁ ଦାଣ୍ଡକୁ ଚାଲି ଆସିଥିଲା, ଯାହାକୁ ଦେଖିବା ପରେ ଗାଁ ଲୋକେ ଏକ ଦଉଡ଼ି ସାହାଯ୍ୟରେ କୁମ୍ଭୀରଟିକୁ ବାନ୍ଧି ରଖିଥିଲେ। ତେବେ ପୋଖରୀରେ କୁମ୍ଭୀର ରହୁଥିବା ନେଇ ଏହା ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ବନ ବିଭାଗକୁ ବହୁବାର ଖବର ଦେଇଥିଲେ, ମାତ୍ର ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରିପାରିନଥିଲେ। ଆଜି ଗାଁ ଲୋକମାନେ ଜାଲ ସାହାଯ୍ୟରେ ଏହି 4.5 ଫୁଟର କୁମ୍ଭୀରଟିକୁ ଉଦ୍ଧାର କରି ବାନ୍ଧି ପକାଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ଫରେଷ୍ଟର ବିଜୟ ପାତ୍ରଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ପହଞ୍ଚି କୁମ୍ଭୀରଟିକୁ ନେଇ ବାଉଁଶକଡ଼ ନଦୀରେ ଛାଡ଼ିଥିବା ଜଣାପଡ଼ିଛି।
କୁମ୍ଭୀରଟା କହିବା ପାଇଁ ଗଲେ ରାଜନଗରଟା ହେଉଛି ଗୋଟେ କୃଷି ପ୍ରଧାନ ଅଞ୍ଚଳ। କୁମ୍ଭୀର ଏମିତି ବହୁତ ଥର ଆଟାକ୍ କଲାଣି। ମୁଁ ପାଖାପାଖି ବହୁତ ଥର ଏମିତି ଆସିଲେଣି କୁମ୍ଭୀର। କୁମ୍ଭୀର ମଧ୍ୟ ଧରା ହେଉଛି। ଏ କୁମ୍ଭୀର ମାସେ ହେଲା ଆସିଲାଣି ଗାଁକୁ। ବନ ବିଭାଗକୁ ପାଖାପାଖି ବହୁତ ଥର ବି ଜଣାଗଲାଣି, କିନ୍ତୁ ତାଙ୍କର ଅସାବଧାନତା ହେତୁ ଆଜି ଯାହା ବି ଗ୍ରାମବାସୀ ବୃନ୍ଦମାନେ ଯାହା ବି ହେଲେ ଗୋଟେ ପଦକ୍ଷେପ ନେଲେ ଆଉ କୁମ୍ଭୀରଟି ଧରିଲେ।
କୁମ୍ଭୀରଟି କୋଉଠୁ ଆସିଲା?
ଏଇ କୁମ୍ଭୀର ଆମର ଯିଏ ଅଛନ୍ତି ହରିବାବୁଙ୍କ ପୋଖରୀ କେନାଲରୁ ଆସିଛି କୁମ୍ଭୀର।
ଏବେ ତମେ ଜାଣିଲା ପରେ ବନ ବିଭାଗ ଖବର ଦେଇଥିଲ?
ହଁ, ବନ ବିଭାଗକୁ ଖବର ଦିଆଗଲା, କିନ୍ତୁ ଆଜି ବି ଦିଆହେଇଥିଲା, କିନ୍ତୁ ତାଙ୍କର ଅସାବଧାନତା ହେତୁ ଆମକୁ କହିଲେ ତମେ ଦଳ ଛାଣି ଦିଅ, ଇଏ କରିଦିଅ। ମାଛ ବି ବହୁତ ସାରା ବି କ୍ଷୟକ୍ଷତି ବି କରିଛି। ଆମେ ଏହା ଦ୍ୱାରା ସରକାରଙ୍କ ପ୍ରତି ଅନୁରୋଧ କରୁଛୁ, ୟା ପ୍ରତି ବହୁତ ସାରା ଦୃଷ୍ଟି ଦେବେ, କାରଣ ବହୁତ ସାରା ଦୃଷ୍ଟି ଦେବେ, କାରଣ ଏ ଅଞ୍ଚଳରେ ଏମିତି ବହୁତ ସାରା କୁମ୍ଭୀର ଆକ୍ରମଣ ହେତୁ ବହୁତ ମତ୍ସ୍ୟଜୀବୀଙ୍କର କ୍ଷୟକ୍ଷତି ଘଟୁଛି।
କେନ୍ଦ୍ରାପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।